କରିଛୁ।
ମାନେ ଗୋଟେ ପୁଅ, ଦିଟା ଝିଅ।
ଦିଟା ଝିଅ।
କ'ଣ କରିଛି ବାପ, କ'ଣ କରିଛି ତାଙ୍କ ନେଇକି?
ବାସ୍।
ବଢିଆ ଆନ୍ସର କିନ୍ତୁ।
ସେଇ ଯୋଗୁରୁ ମୁଁ କହିନି କାରିକି ମୋର।
ମାନେ ଯେଉଁ ବାପା ଛୋଟଠୁ ବଡ଼ କରିଛି, ଶେଷ ସମୟରେ ପଚାରୁଛନ୍ତି, ବାପା ତୁ କ'ଣ କରିଛୁ?
ମାସ, ହଁ, 8 ମାସ ମୁଁ ରହିକି ଯାଇଛି। ମୋତେ ଧମକେଇ ଦେଲା, କହିଲା ତୋ ଦେଇକି ମୁଁ ଦେହେଣୀ ହଉଛୁ, ଔଷଧ ପତ୍ର ଆଣିକି ଦେଇପାରିମିନି, ଆଉ ତୋ କତିକି ମୁଁ ଯିବା ଆସିବା କରିପାରିମିନି, ବାଇକ୍ ଦଉନାହାନ୍ତିନି, ବାଇକ୍ର ତେଲ ପକେଇନା ଆସିମି ଯିମି। ଫେର ନେଇଗଲା। ଦେଇକି କହିଲା ମୁଁ ବାହାରକୁ ଯିମି, ମୁଁ ଘର ରହିମିନି। ମରୁଛୁ ତ ଘର ପାଖରେ କେଣେ ତ ଯାଇ।
ମୁଁ ବାଲେଶ୍ୱର ଘର କରିଥିଲି।
ଆଚ୍ଛା।
ଏଇ ସମ୍ବାଦ ଛକ।
ହଁ, ITI ଛକ ପାଖରେ।
ITI ଛକ ପାଖରେ।
ମାଉସୀଙ୍କୁ ଦେଖୁଛନ୍ତି, ମାନେ ତାଙ୍କ ହୃଦୟରୁ ସେ ଯେଉଁ କଥାଟା କହୁଛନ୍ତି ନା, ସେ ସବୁ ହୃଦୟରୁ କହୁଛନ୍ତି। ତାଙ୍କ ମନରେ ସେମିତି କିଛି ଗଲତି ନାହିଁ।
ନା, ମୋର କିଛି ଗଲତି ନାହିଁ।
ନା ରାଗ ଅଛି ନା ରୁଷା ଅଛି। ତାଙ୍କ ମୁହଁକୁ ଥରେ ଦେଖିକି ଦେଖ। ହଁ, ମାଉସୀ ତ ଦାନ୍ତ କାଇଁ ଲଇ?
ଦାନ୍ତ ଖସିଗଲା ଲୋ।
ଖସିଗଲା?
ହଁ, ଏଇଠି ହାତରେ।
ମୁଁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ଯେହେତୁ ଖାଇବା ପୁରା ରେଡ଼ି ହେଇଗଲାଣି। ଟାଇମ୍ ଦେଖନ୍ତୁ କେତେ ହେଇଛି। ଆରେ 1:05 ବେଳକୁ ଖାଇବା ରେଡ଼ି। ଯେହେତୁ ଏଜେଟ୍ ଲୋକ ନା, ତ ଭୋକ ତ ନିହାତି ଲାଗିବ। ଆମେ ସିନା କାମ ଦାମ କିଛି କରୁନେ। ହଁ, ଖାଇବା ପୁରା ରେଡ଼ି ହେଇଗଲାଣି। ବାଢ଼ୁନାହାନ୍ତି, ବାଢ଼ନ୍ତୁ। ହଁ।
ଢାକୁଣି ଗୁଡ଼ା କାଟି ସବୁ ମୁଁ ବାଢ଼ି ଦଉଛୁ, ବସେଇଯିବ ହେଲା।
ଆଉ ଏଠି
ମୁଁ ଖାଇନି ପରେ ମୁଁ ନେଇଯାଏ ଘର ଖାଇନି, ବୁଢ଼ୀ ଅଛି।
ହଉ, ନମ୍ବର ତ ରହିଲା।
ନମ୍ବର ରହିଲା। ଆଉ ମୋ ଏଇ ଯୋଉ ଫଟୋଟା ଉଠେଇବ, ମୋ ମୋବାଇଲର ଛାଡ଼ିଦେବ, ଗ୍ରୁପର ଛାଡ଼ିଦେବ।
ହଁ, ହଉ, ନମ୍ବର ତ ରହିଲା ଆଉ।
ହଁ।
ବସେଇ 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 ପାମ୍ପଡ଼ ଦିଅ, ମାଛ ଦିଅ, ମାଛ ଦିଅ।
ପାଇସଟା ତମେ ବାଢ଼ି ଦିଅ।
ବୁଝିଲ, ଆମର ଯୋଉ ଇଣ୍ଟରଭ୍ୟୁଟା ହେଲା, ତାକୁ ଏଡିଟିଂ କରିକି ମୋବାଇଲରେ ଆମ ଗ୍ରୁପରେ ଛାଡ଼ିଦେବି।
ହଁ, ସାର୍। ଆଜ୍ଞା। ଝିଅ ତାର ସେଇଠି ବାଢ଼ି ଦେବ।
ତାର ପାଇସ୍ ଦାୟିତ୍ୱ।
ମାଉସୀ ବସୁନ। ସାଧା ସାଧା ଅଛି। କେବେ ବି ମାଉସୀ ଆଇଁଷ ଖାଉନ?
ନା।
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 ଆରେ।
ତମେ ଦୌରା ମାଗୁଛ କି?
ଏବେ ତ ଖାଲି ଫଟୋ ଉଠଉ।
ଦୌରା ମାଗୁଥିଲ କି? ଆଉ ତାହେଲେ ଯେ ଟିକେ ଦବ ବୋଲି କହିଲ ଯେ ୱାର୍ଡ଼ଟା କେମିତି ହେଲା ଦେଖିଲ ନା? ଦିଆ ହେଇନି କହିନି ଗୋଟେ କଥା। ଲଙ୍କା ଫଙ୍କା ପଡ଼େନି।
ଦିଦି, ଲଙ୍କା ପଡ଼ିନି ନା?
ମୋ ଲଙ୍କା ଟିକେ ଖାଇବା।
ଓହୋ।
ଲଙ୍କା ନ ପକେଇଲେ ମୁଁ ଖାଇବିନି।
I ପାମ୍ପଡ଼ ଖାଇ ଯାଉଛୁ ନା? ଦାନ୍ତ ଅଛି ନା?
ନାଇଁ ତ।
ଏ ପ୍ଲାଷ୍ଟିକ ଦାନ୍ତ ଲଗେଇଦେବୁ କି?
ହଁ, ନେଇଯିବ ନହେଲେ।
ଆଉ ଥରକୁ ଆସିଲେ ପ୍ଲାଷ୍ଟିକ ଦାନ୍ତ ନେଇକି ଆସିବି।
ହଉ।
ତଳକୁ ଯେଟା ଅଛି ସେଟା 5 ଟଙ୍କା। ଆଉ ଗୋଟେ
ଖାଉନାହାନ୍ତି?
ନା, ଖାଇବା କେମିତି ହେଇଛି ସାଙ୍ଗମାନେ? ମାନେ ମୋର କେହି ବେଳେ ଅଭ୍ୟାସ ନାହିଁ। ଆମ ଘର ନା, ଆମର ହେଉଛୁ ଫକୀରମୋହନ କଲେଜ ପାଖରେ।
ହଁ ଯେ, କେହି ଆସିବେନି?
ନା, ଆମେ ଯାଇ ଚାରିଜଣ।
ତମେ ଏଇ ଚାରିଜଣ?
ହଁ।
ଆଉ କେହି ନୁହେଁ?
ନା, ଆଉ କେହି ନୁହେଁ ତ।
କେହି ଆସିବେନି?
ନା। ତ ସାଙ୍ଗମାନେ, ଯେମିତି କହୁଥିଲି ତ, ମୋର ଡେଲି 3:30 4ଟା ବେଳକୁ ଖାଇବା ଅଭ୍ୟାସ ଅଛି। କିନ୍ତୁ ଆଜି ଆମର ମା' ମାନେ ସମସ୍ତେ, ମାଉସୀମାନେ ସମସ୍ତେ ଗୋଟେ ବେଳକୁ, 12:30 ଗୋଟେ ବେଳକୁ ଯେମିତି ଆସି ତାଙ୍କର ଖାଇବା ହେଇଯାଏ। ଆଉ ତାଙ୍କ ଖାଇବା ଦେଖିକି ମୋତେ ବି ବହୁତ ଜୋର ଭୋକ ଲାଗିଲା। ମୁଁ ବି ଖାଇବା ନେଇ ଆସିଲିଣି ଖାଇବି ବୋଲି। ଯେହେତୁ ଆମେ ସକାଳୁ 6ଟା ବେଳୁ ଆସିଲେଣି, ମୁଁ ଭିଡ଼ିଓ ଆଉ କରିନଥିଲି, କିନ୍ତୁ 6ଟା ବେଳୁ ଆସିଲେଣି, ଭୋକ ବି ବହୁତ ଜୋର ଲାଗିଥିଲା। କିନ୍ତୁ ଘରେ ରହିଲେ ମୋତେ ଭୋକ ଲାଗେନି। ଖାଏ ସକାଳୁ ଖାଇଥାଇ କି ନ ଖାଇଥାଇ, ଏଇ 3ଟା 3:30 ବେଳେ ଏଠି ଟିକେ ଆକ୍ଚୁଆଲି ଭଲ ପାଇବା ଟିକେ ମିଳିଯାଇଛି। ବହୁତ ସାରା ଭଲ ଲୋକ ମୁଁ ମାନେ ଜାଣିପାରୁଛି। ଦେଖନ୍ତୁ, ବାପା ମା' ଛୁଆ ଜନ୍ମ କରନ୍ତି କ'ଣ ପାଇଁ? ବଡ଼ ହେଲେ ପୋଷିବ ବୋଲି। କିନ୍ତୁ ଏଇ ଦେଖ, ଲାଇଫ୍ରେ ମୁଁ ତ ଭାବୁଛି ଏମିତି କ'ଣ ପାଇଁ ପିଲାମାନେ ଭୁଲି ଯାଆନ୍ତି, କେମିତି ଗୋଟେ ଛୁଆକୁ କେତେ କଷ୍ଟ କରିକି ଜନ୍ମ କରିକି ତାକୁ ବଡ଼ କରିଥାଏ, କିନ୍ତୁ ବୟସ ଯେତେବେଳେ ଆସିଯାଏ ବୃଦ୍ଧାଶ୍ରମ। କି ଟାଇପ୍ରେ ମଣିଷ ଭୁଲି ଯାଆନ୍ତି, କେମିତିକା ଭଲ ପାଇବା ଭୁଲି ଯାଆନ୍ତି। ସିଏ ପୁଣି ମା', କେମିତିଆ ଲୋକ ବି ଭୁଲି ଯାଆନ୍ତି ଏତେ ଭଲ ପାଇବାକୁ, ମୁଁ ବି ଜାଣିପାରେନି। ଏତେ ସାରା ଭଲ ପାଇବା ଗୋଟେ କହୁନାହାନ୍ତି, ମୋ ମା' ମୋତେ କେତେ କଷ୍ଟ କରିକି ମାନେ ଏତେ ବଡ଼ କରିଛି, ମୁଁ ଭୁଲିଯିବି କେମିତିକା? କି ମାଉସୀମାନଙ୍କ ସହିତ ମୁଁ କଥା ହେଉଥିଲି, କହୁଥିଲେ ତାଙ୍କ ବୋହୂ ଆସିଲେ ଚେଞ୍ଜ ହେଇଗଲେ। ଫିର୍ ବି ପୁଅଟା ଗୋଟେ କେମିତି ଭୁଲି ଯାଉଛି ସ୍ନେହ ମମତା। ବୋହୂରେ କିଛି ଭୁଲ ନଥାଏ ମୋ ମତରେ। ପ୍ରଥମେ ଭୁଲ ହେଉଥାଏ ଗୋଟେ ପୁଅରେ। ପୁଅ ଯେମିତି ଗୋଟେ ବୋହୂକୁ ତାଙ୍କ ଘର ବିଷୟରେ ଜଣାଇବ, ତ ଗୋଟେ ବୋହୂ ସେମିତି ରହିବ। ଆଉ ପ୍ରଥମେ ତ ଆମ ପୁଅ ହେଉଛି ଆମର ପ୍ରଥମେ ଭୁଲ। ବୋହୂମାନଙ୍କୁ ଭୁଲ ଦେବା ବି ମୋ ମତରେ ଠିକ୍ ନୁହେଁ। ପ୍ରଥମେ ଭୁଲ ସିଏ ଆମର ବିଇଡ଼ି କରୁଥିଲା, ବିଇଡ଼ି ଏଫ୍ଏମ୍ରେ ପଢ଼ୁଥିଲା। ଏଇଟା ତ ହଁ, ଏ କ୍ଲାସ୍ ଝିଅ। ତାକୁ ଆମ ସେପଟ ଏରିଆରେ ସବୁ, ମୁଁ ତ ହେଉଛି ସେଇ ପାଖରେ ଦୋକାନ କରିଛି, ସେ ମୋ ଦୋକାନକୁ ଯାଏ ଖାଇବା ପାଇଁ। ସିଏ ମୋତେ ଯେତିକି ସାହାଯ୍ୟ କରିଛି ଆଉ ତା ଭଲ ପାଇବା ଆଗରୁ ମୁଁ ଏସବୁ କିଛି ନୁହେଁ। ତାର ସବୁବେଳେ ସ୍ୱପ୍ନ ଥାଏ ଦିଦି ଯେ ଡିକେଇ ଆମେ ମୁଁ ଚାକିରି ପାଇଗଲେ, ସେ ବିଇଡ଼ି କରୁଥିଲା ମାନେ ଟିଚର୍ ହେବ, ତ ମୁଁ ଚାକିରି ପାଇଗଲେ ତମେ ମୁଁ ଆମେ ମିଶିକି ବହୁତ ସାରା ଲୋକଙ୍କୁ ଏଇଭଳିଆ ହେଲ୍ପ କରିବା। ତାର ଏଇସବୁ ସ୍ୱପ୍ନ। ଆଉ ସିଏ ଏଇସବୁ ସ୍ୱପ୍ନ ଦେଖୁଥାଏ। ସେ ମୁଁ ନର୍ମାଲ ଦୋକାନ ମୋର ସେଇଠି ଗୋଟେ ମକା ଦୋକାନ ଅଛି, ସାଧାରଣ ଘର, ଆମର ବି ନର୍ମାଲ ଫ୍ୟାମିଲି। ଆଉ କିନ୍ତୁ ତା ସିଏ ଯେତେବେଳେ ଦୁନିଆରେ ନାହିଁ, କିନ୍ତୁ ହେଉଛି ମୁଁ ସକ୍ସେସ୍ ହେଇଯାଇଛି। ବୁଝିପାରିଲେ ନା କ'ଣ କହିଲି? ତାର ସବୁବେଳେ ସ୍ୱପ୍ନ ଥାଏ ଯେ ଟିକେ ଗରିବ ଘର ପିଲାଟା, ଆଉ ସେ ଯେମିତିଆ ସୋସିଆଲ ମିଡ଼ିଆର ବହୁତ ଆଗକୁ ଯାଉ, ଆଉ କିସ କରିବୁ। କିନ୍ତୁ ଏମିତିଆ ସମୟ ଆସିଲା, ସିଏ ଆଜିକା ଦୁନିଆରେ ନାହିଁ, କିନ୍ତୁ ହେଉଛି ମୁଁ ସକ୍ସେସ୍ ହେଇଯାଇଛି। ତା ସ୍ୱପ୍ନ ଗୁଡ଼ା ଦିଦି ତାହେଲେ ପୂରଣ କରିବ କିଏ କୁହନ୍ତୁ? ମୁଁ ପୂରଣ କରିବି ନା କିଏ ପୂରଣ କରିବ? ଯାହା ହେଲେ ବି ତା ପାଇଁ ନା, ତା ପାଇଁ ମୋତେ ଲୋକ ଆଜି ଚିହ୍ନିଲେ। ତ ମୁଁ ତ ନିହାତି ଏଇଟା ସକ୍ସେସ୍ ହେବାର ତ ମାନେ ପୂରଣ କରିବାର ତ କିଛି ଅସୁବିଧା ନାହିଁ। ଆପଣମାନେ ଖାଲି କହୁଛନ୍ତି ଯେ କ'ଣ ପାଇଁ ଭାଇ ଲୋକ ଦେଖାଣିଆ ହେଉଛୁ। ଯାହା ସହିତ ବିତିଛି କେବଳ ସିଏ ଜାଣିଛି ଗୋଟେ ଭାଇ ଭଉଣୀର ଭଲ ପାଇବା କ'ଣ। ମୁଁ ଟିକେ ଦୁଇଟା ଖାଇଦିଏ, ତାପରେ ପୁଣି କଥା ହେବା ମୋ ମା ମାଉସୀମାନଙ୍କ ସହିତ, ବହୁତ ସାରା ଆହୁରି କଥା ହେବା, ସମସ୍ତଙ୍କ ମନର ଦୁଃଖ, ଏଠି କ'ଣ ପାଇଁ ଆସିଛନ୍ତି।